ଯିଏ ଦିନେ ଘର ଚଳାଉଥିଲା ତା ଗୋଡ଼ ଏବଂ ହାତରେ ପଡ଼ିଛି ଏବେ ବେଡ଼ି। ଅର୍ଥାଭାବରୁ ମାନସିକ ଅନଗ୍ରସର ଭେଣ୍ଡିଆ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ତା ସହିତ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଦେଖିବା ବଲାଙ୍ଗୀର ସଦର ମହକୁମା ଲାଲଟିକରା ଗୋପବନ୍ଧୁ ନଗରରୁ ଏହି ରିପୋର୍ଟ। ହାତରେ କଡ଼ି, ଗୋଡ଼ରେ ବେଡ଼ି, ପୁଣି ପଛପଟକୁ ହାତ ବନ୍ଧାଯାଇଛି। ଏ ହେଉଛନ୍ତି ବଲାଙ୍ଗୀର ଲାଲଟିକରା ଗୋପବନ୍ଧୁ ନଗର ବାସିନ୍ଦା ଗୋବିନ୍ଦ ଝାଙ୍କର। ବଡ଼ ପୁଅ ହୋଇଥିବାରୁ ଏହି ହାତରେ ମୋଟର ବାଇଣ୍ଡିଂ କରି ଦିନେ ପରିବାର ପ୍ରତିପୋଷଣ କରୁଥିଲେ ଗୋବିନ୍ଦ। ହେଲେ ଏବେ ସେ ନିଜେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। କାରଣ ସେ ଏବେ ମାନସିକ ଅନଗ୍ରସର। ଭୋକ ହେଲେ ନିଜେ ଖାଇପାରୁନାହାନ୍ତି, ତେଣୁ ଗୋବିନ୍ଦଙ୍କୁ ଖୁଆଇ ଦେଉଛନ୍ତି ତାଙ୍କ ଭଉଣୀ। ନିଜ କାମ ବି ନିଜେ କରିପାରୁନାହାନ୍ତି ଗୋବିନ୍ଦ। ଆରପାରିରେ ଗୋବିନ୍ଦଙ୍କ ବାପା। ଏପରି ଅବସ୍ଥାରେ ଗୋବିନ୍ଦଙ୍କ ଭରସା ତାଙ୍କ ମା ଆଉ ଭଉଣୀ। ଏପଟେ ଅର୍ଥାଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ତାଙ୍କ ମା।
ଏଇଟା ସମ୍ପତ୍ତି ବଡ଼ ପିଲା ଘର ଚଲଉଥିଲା। 5 ବରଷ ହେଲାନ ମୋର ମନସ ଖରାପ ହେଇଗଲା ଦିନୁ ଏନ୍ତା ହଉଛି। ଏନ୍ତା ଥରେ କରିଗଲେ ଫେନ୍ ଏନ୍ତା ହେଲା, ନି କରିଯିବା ନ, ଏନ୍ତା ଗୁଲଗୁଲା ହେଇକି ଚଲୁଛୁ। ଗରିବ ଲୋକ ଆଜ୍ଞା, କାଁ କରାକେ ଯୋଉଟା ଦେଖେଇ ପାରମୁ? ଚେଲି ମୁଢ଼ି ଖୋଇ କରି ଏଇଟା ରଖିଥିଲୁ।
ତାଲା ଦେଇକିରି ରଖା ହେସି। କେତେବେଳେ କେନ୍ତା ଘାଏ ଢିଲି ଦିଅ ମତେ, ଜିମି ବୋଲସି, ଢିଲି ଦେଲେ ପଲେଇ ଯାସି। ଆଉ ସମୟ ପିଟି ମାରି ଦେସି, କେନ୍ ସେ ଦୁକାନ କି ସେନ୍କି ଢୁକି ଯାସି।
ଗୋବିନ୍ଦଙ୍କର ତିନି ଭଉଣୀ ଆଉ ଜଣେ ଭାଇ। ଜଣେ ଭଉଣୀ ବାହା ହୋଇସାରିଥିବା ବେଳେ ସାନ ଭାଇ ବାହା ହୋଇ ଅନ୍ୟତ୍ର ରହୁଛି। ଆଜକୁ 6 ବର୍ଷ ତଳେ ଗୋବିନ୍ଦଙ୍କ ବାପାଙ୍କ ମୃତ୍ୟୁ ପରେ ଗୋବିନ୍ଦଙ୍କର ଦେଖାଦେଇଥିଲା ମାନସିକ ବିକୃତି। ସାହି ପଡ଼ୋଶୀଙ୍କୁ ଟେକାମାଡ଼ ସହ ଗାଳିଗୁଲଜ କରିବାରୁ ପରିବାର ଲୋକେ ହାତ ଗୋଡ଼ରେ କଡ଼ି ପକାଇ ରଖିଛନ୍ତି। ଏପରି ସ୍ଥଳେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଗୋବିନ୍ଦଙ୍କ ପରିବାର ଲୋକେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଗୋବିନ୍ଦଙ୍କୁ ଉଦ୍ଧାର କରାଯିବା ସହ ତାଙ୍କର ଚିକିତ୍ସା କରାଯିବ।
ଘର ଦ୍ୱାର ଏନ୍ତା ଭାଙ୍ଗି ଦେଇଥିଲା, ମନ୍ଦିର ଭାଙ୍ଗି ଦେଇଥିଲା। ଏଥର ବି ଏନ୍ତା ହେଲା। ଆମେ ତାଙ୍କର ଘରର ଲୋକେ କହିଲୁ, ନିହାତି ଗରିବ ଲୋକ, ସେ ଭୂତି କଲେଜ ଚଲୁଛନ୍, ତାର ପରିସ୍ଥିତି ବହୁତ ସଂଗ୍ରାମ। ଝିଅ ଭଉଣୀ ବି ଯାଉଥିଲେ, ପୁରା ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରୁଛେ, ଘରମାନଙ୍କୁ ଯାଇକିରି ଭାତ ପଖାଲ ବି ଖାଇ ଦଉଛେ, ମନ୍ଦିରର ସବୁ ଭାଙ୍ଗି ଦଉଛେ, ଲୋକ ବାହାରି ନାଇଁ ପାରବାର୍।
ପ୍ରକୃତରେ ସେଟା ମାନବ ଅଧିକାରଟା କ୍ଷୁଣ୍ଣ ହେଉଛି। ଆଉ ତାକୁ ଆମେ ତୁରନ୍ତ ବହୁତ ଶୀଘ୍ର ଆମେ ତାକୁ ଆମର ଟିମ୍, ମେଣ୍ଟାଲ ହେଲ୍ଥ ଟିମ୍, ତା ସାଙ୍ଗରେ RBSK ଟିମ୍କୁ ମିଳିତ ଭାବରେ ଯାଇ ତାକୁ ଉଦ୍ଧାର କରି ତାକୁ ଚିକିତ୍ସା କରିବା ବ୍ୟବସ୍ଥା କରିବୁ। ସବୁ ପ୍ରକାର ଚିକିତ୍ସା କରାଯିବ, ସେ ପୁରା ଭଲ ହେବା ପର୍ଯ୍ୟନ୍ତ, ପୁରା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଚିକିତ୍ସା କରାଯିବ।